ହ୍ୟାଲୋ ଭାଇ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥାନ୍ତୁ। ସବାଇ ଦେଖୁଛି, ମୁଁ ଅଟୋରେ ବସିଛି। ଏଇଟା ହେଉଛି ମୋ ମାମୁଁ ଅଟୋ ଚଲାନ୍ତି। ତାଙ୍କର ବି ଅଟୋ ନୁହେଁ, ଆଉ ଜଣଙ୍କର ଅଟୋ। ସେ ଅଟୋଟାକୁ ଆଣିକି ସେ ଚଲାନ୍ତି ମୋ ମାମୁଁ। ସେଇ ଅଟୋରେ ମୁଁ ବସିଛି।
तो क्या नाचो मैं?
ଆଉ ଗୋଟେ କଥା ହେଉଛି, ଏବେ ତ ସବୁ ଇଲେକ୍ସନ୍ ପାଇଁ ସବୁ ଟୋକାମାନେ, ବୁଢ଼ାମାନେ ସବୁ ଗାଡ଼ିରେ ବୁଲୁଛନ୍ତି। ରାସ୍ତାରେ ପୁରା ରାଲି ଚାଲିଛି, ଯେମିତି ପୁରା ଖତରନାକ। ଯେଉଁମାନେ ନୂଆ କି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମାରେ ଭୁଲିବ ନାହିଁ। ସୋ ଭାଇ, ଆଉ ଗୋଟେ କଥା ହେଉଛି ଯେ ମୋତେ ଟିକେ ଭଲ ଲାଗୁନି, କାହିଁକି ନା ଏ ଯେ ନବୀନ ସରକାର ଜିତିବା ପାଇଁ କେତେ ଯେ ପଇସା ଖର୍ଚ୍ଚ କରୁଛି ଆମ ସୋସିଆଲ ମିଡ଼ିଆର।
पैसा ही पैसा होगा।
ଆଉ ଗୋଟେ କଥା ହେଉଛି, ସବୁ ଆପ୍ର ତାରି ଫଟୋ ହିଁ ବାହାରୁଛି, ଖାଲି ବିଜେଡ଼ି ଫଟୋ, ନବୀନ ସରକାର ଫଟୋ, ଆଉ ଆମେ ଗଢ଼ିଆ ନୂଆ ଓଡ଼ିଶା, ଏମିତି ସବୁ ବାହାରୁଛି।
जोर जोर से बोल के लोगों को स्कीमें बता दे।
ଆଉ ଏବେ ଯେଉଁ ୟୁଟ୍ୟୁବ୍ ବି ଯେତେବେଳେ ଯେଉଁ ଭିଡ଼ିଓ ବି କ୍ଲିକ୍ କରିବ, ଫାଷ୍ଟରେ ନି ଏଡ଼୍ ଦେଖେଇବ। କାହା ଏଡ଼୍? ସେଟା ବି ନବୀନ ସରକାର। ତ ଭାଇମାନେ ଦେଖୁଛ, ନବୀନ ସରକାର ପାଖରେ କେତେ ଯେ ପଇସା ଅଛି, କେତେ ନା କେତେ ଯୋଜନା ସତ ମିଛ କହି ସମସ୍ତଙ୍କୁ ଭୁଣ୍ଡେଇ ନେଉଛି ଜିତିବା ପାଇଁ। ମାନେ ଭାବୁଛ, ନବୀନ ସରକାର ପାଖରେ କେତେ ଯେ ପଇସା ଅଛି। पैसा ही पैसा है भाई इसका पास।
पैसा ही पैसा होगा।
इसके पास, ନବୀନ ସରକାର ପାସ୍। ତବେ ସେ କଥା ଛାଡ଼, ଆଉ ଗୋଟେ ଭିଡ଼ିଓ ଛାଡ଼ୁଛନ୍ତି ୟୁଟ୍ୟୁବ୍ର, ସେଟା ଏଡ଼୍ ଦିଏ। ଯେତେବେଳେ ଭିଡ଼ିଓ କ୍ଲିକ୍ କରିବ, ଏଡ଼୍ର ଆସିବ, ଯେଉଁଟା ଏବେ ଯେ ବାହାରିଛି ଆମର ଭିଡ଼ିଓଟା ହେଉଛି ଆମର ବିଜୁଳି ବିଲ୍ କାହିଁକି କାଟିଦେଲେ, ଭାଇଙ୍କର ସ୍ତ୍ରୀ ପଚାରିଛି ସେଇଟା। ଆଉ ଭାଇ କହିଲେ, ବିଜୁଳି ବିଲ୍ ପରା ଆମ ନବୀନ ସରକାର ଦେବେ। କ'ଣ ସେମିତି ଭିଡ଼ିଓଟା ଅଛି, ଚାଲ ଦେଖିବା।
ବିଜୁଳି ବିଲଟା କାଟିଦେଲ ଯେ?
କିରେ, ବିଜୁଳି ବିଲ୍ ପରା ନବୀନ ବାବୁ ଦେବେ।
ମାନେ?
ବାଜୁଛି ଶଙ୍ଖ, ଆସୁଛି ଜୁଲାଇ, ବିଜୁଳି ବିଲ୍କୁ କହିବା ବାଇ ବାଇ।
ଓଡ଼ିଶାର 90% ପରିବାରକୁ 50ରୁ 100 ୟୁନିଟ୍ ପର୍ଯ୍ୟନ୍ତ ବିନା ମୂଲ୍ୟରେ ବିଜୁଳି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ହ୍ୟାଲୋ ଭାଇ, ଆପଣମାନେ ତ ନିହାତି ସେଇ ଭିଡ଼ିଓ ଦେଖିଲ ଆଉ ମନରେ କ'ଣ ଭାବୁଥିବେ। ଆଉ ମୁଁ ତ ଭାବୁଛି, ଯଦି ଆମର ବି ବାଇଚାନ୍ସ ଫ୍ରିର ଲାଇନ୍ ବିଲ୍ କରିଦେବେ ଆଉ ପଇସା ଦେଇତେ ହେବ ନାହିଁ ଆମକୁ, ଯଦି କରିଦେବେ ନବୀନ ସରକାର, ଆମ ପାଇଁ ଭଲ। ଭାଇମାନେ ଦେଖୁଛ, ନବୀନ ସରକାରକୁ ଜିତିବା ପାଇଁ କ'ଣ ନା କ'ଣ କରିଦେଉଛି। ପୁରା ୟୁଟ୍ୟୁବ୍ରୁ ସବୁ ଏଡ଼୍ ଗୁଡ଼ା ସବୁ ଭାଇରାଲ୍ କରିଦେଇ ସାରିଲେଣି ପଇସା ଦେଇକି। ସବୁର ପଇସାର କାରବାର। ଏଇଥର ବି ସେଇ ପଇସା ପାଇଁ ହିଁ ଜିତିବ ସେ ନବୀନ ସରକାର ନିହାତି, ମୋ ମନ ହେଉଛି, ନହେଲେ ଜିତିବନି। ଏଇଥର ଅଧିକାଂଶ କମ୍ ସମସ୍ତେ ହିଁ ତାଙ୍କୁ ରାଗିଲେ ନା ନବୀନ ସରକାରଙ୍କୁ। ଏଇଥର କେଜାଣି କହିହେବନି, କାହିଁକିନା ତାପରେ ବେଶୀ ପଇସା ଅଛି, ମାନେ ସିଏ ସମସ୍ତଙ୍କୁ କିଣି ନେଇଯିବ, କହିହେବନି ସେ କଥା। ତ ଯିଏ ବି ଜିତୁ,